ସମ୍ବଲପୁର ଲୋକସଭା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ନିଜ ଅଭିଭାଷଣରେ ରାଜନାଥ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସମ୍ବଲପୁରର ଭୋଟର କେବଳ ସାଂସଦ ନୁହେଁ, ବରଂ ଜଣେ ବଡ଼ ନେତାଙ୍କୁ ନିର୍ବାଚିତ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ନିର୍ବାଚନ ପ୍ରଚାରରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ସମ୍ବୋଧନ କି ଇଶାରା ଦେଉଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं आप। समझ गए कि नहीं?
ବିଜୟ ସଂକଳ୍ପ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ଇଶାରା। ସମ୍ବଲପୁର ସାଂସଦ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା। କହିଛନ୍ତି, आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं। ଏକଥା କହିବା ସହ ସମଝ ଗଏ କି ନାହିଁ ବୋଲି ଜନତାଙ୍କୁ ପ୍ରଶ୍ନ କରିବା ସହ ବୁଦ୍ଧିମାନଙ୍କ ପାଇଁ ଇଶାରା କାଫି ବୋଲି କହିଛନ୍ତି। ପ୍ରଚାର ବେଳେ ପ୍ରତିରକ୍ଷା ମନ୍ତ୍ରୀ ଏପରି ସମ୍ବୋଧନ କି ଇଶାରା ଦେଇଛି, ଏହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେଢ଼ାଖୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜୟ ସଂକଳ୍ପ ସମାବେଶ କରି ଏଭଳି ଇଶାରା ଦେଇଛନ୍ତି ରାଜନାଥ।
ये आसान काम नहीं। अब यहां की बीजेडी सरकार ने कितनी ईमानदारी से इसे लागू किया है। मैं आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं आप। समझ गए कि नहीं? समझ गए? पीछे के लोग समझ गए? अगले मन इशारा काफी।
ରାଜ୍ୟରେ ବିଜେପି ସରକାରକୁ ଆସିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ଚାଲିଛି ଚର୍ଚ୍ଚା। ବିଜେପି ସରକାର ଆସିଲେ ରାଜ୍ୟର ସଂସ୍କୃତି ଐତିହ୍ୟକୁ ଜାଣିଥିବା ଜଣେ ଯୁବ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିସାରିଛନ୍ତି।
आओ। और यहां मौजूद मेरी
କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ବିଜେପିର ସବୁ କେନ୍ଦ୍ର ନେତୃତ୍ୱ ସମାନ କଥା କହୁଛନ୍ତି। ଏତିକି ବେଳେ ରାଜନାଥଙ୍କ ଏମିତି ଇଶାରା କ'ଣ ସୂଚାଉଛି? ରାଜ୍ୟ ନା କେନ୍ଦ୍ର, କେଉଁଠି ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ ନେଇ ଇଶାରା କରିଛନ୍ତି ରାଜନାଥ?
आओ। और यहां मौजूद मेरी
କେବଳ ଏହି ଇଶାରା ନୁହେଁ, ରାଜନାଥ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି କହିଛନ୍ତି, ଆପଣମାନଙ୍କ ଲାଗି ଆପଣଙ୍କ ପ୍ରାର୍ଥୀ କେବଳ ଘର କି ମୁର୍ଗୀ ଶାଗ ବରାବର ପରି ହୋଇପାରନ୍ତି, ହେଲେ ଏତେ କମ୍ ବୟସରୁ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
भगवान जगन्नाथ की। सभी के हाथ उठने चाहिए मेरे बहन। भगवान जगन्नाथ, भगवान जगन्नाथ की, माता सुभद्रा की,
ଅନେକ ବଡ଼ ବଡ଼ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବା ସହ ଏବେ ଶିକ୍ଷାମନ୍ତ୍ରୀ ଭାବେ ନୂଆ ଶିକ୍ଷାନୀତିକୁ ପ୍ରଭାବୀ ଢଙ୍ଗରେ ଦେଶରେ ଲାଗୁ କରିଛନ୍ତି।
बलभद्र जी की। मेरे बहनों भाइयों, आप सब लोगों ने
ତାଙ୍କ କାମରେ ଆମ ସମସ୍ତଙ୍କୁ ଗର୍ବ କରିବା କଥା। ଧୀର ଗମ୍ଭୀର ଭାବେ ସେ କେଇ ମିନିଟ୍ ଭିତରେ ନିଜର ଯୁକ୍ତିକୁ ସବୁବେଳେ ପ୍ରଭାବୀ ଢଙ୍ଗରେ ରଖିଥାନ୍ତି। ଏମିତି ବ୍ୟକ୍ତି ଓଡ଼ିଶାରୁ ନିର୍ବାଚିତ ହୋଇ ସଂସଦକୁ ଆସିବା ଦରକାର ବୋଲି ରାଜନାଥ କହିଛନ୍ତି।
भगवान जगन्नाथ की। मुझे नाज है धर्मेंद्र प्रधान पर। छोटी आयु में धर्मेंद्र प्रधान ने भारत में अपनी पहचान बनाई है। मेरे बहनों भाइयों, भारत में पहचान बनाई है। कई विभागों के मंत्री रह चुके हैं। इस समय शिक्षा मंत्रालय की बड़ी जिम्मेदारी इनके कंधों के ऊपर है। जिस तरीके से नई शिक्षा नीति को प्रभावी तरीके से यह लागू करने का काम कर रहे हैं, उस पर आप सबको, हम सबको नाज होना चाहिए मेरे बहनों भाई। धीर गंभीर, कम बोलने वाले ऐसे आपके प्रत्याशी हैं। कहीं पर कोई बहस होती है किसी मंचों पर, प्रभावी तरीके से कैबिनेट में भी अपनी बातों को प्रभावी तरीके से रखने का काम, तार्किक ढंग से रखने का काम यदि कोई करता है तो आपके प्रत्याशी धर्मेंद्र प्रधान जी करते हैं। क्या ऐसा व्यक्ति उड़ीसा से चुनकर भारत की संसद में नहीं पहुंचना चाहिए?
ରାଜନାଥ ସିଂ ଆଜି ରେଢ଼ାଖୋଲ ସହ କେନ୍ଦୁଝର, ପାଟନା ଏବଂ ଖୋର୍ଦ୍ଧାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
बाबा जगन्नाथ सुभद्रा।